ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମ୍ବନ୍ଧରେ, ଅର୍ଥାତ୍ ଗୋଟେ ଟଙ୍କାରେ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚାଷୀ ଭାଇମାନେ କରିପାରିବେ। ତ କେଉଁମାନେ କରିବେ, କ'ଣ କ'ଣ ଡକୁମେଣ୍ଟ ଲାଗିବ ଏବଂ କ'ଣ କେମିତି ତାକୁ କ୍ଲେମ୍ କରିବେ, ସବୁକିଛି ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ କହିବି। ଭିଡ଼ିଓକୁ ଯଦି ବର୍ତ୍ତମାନ ସୁଦ୍ଧା ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚିଥାଏ। ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଅର୍ଥାତ୍ ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଭାରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଜନା ଏବଂ ଓଡ଼ିଶା ପାଇଁ ମାତ୍ର ଟଙ୍କା ଗୋଟେରେ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିବେ। ପ୍ରତି ପ୍ଲଟ୍ ପାଇଁ ଆପଣମାନଙ୍କୁ ଟଙ୍କା ଗୋଟେ ବହନ କରିବା ପାଇଁ ପଡ଼ିବ, ଆଉ ଯାହା ବି ରେଷ୍ଟ ପ୍ରିମିୟମ୍ ଆପଣମାନଙ୍କୁ ପଡ଼ିବ, ସେ ସବୁକିଛି ଓଡ଼ିଶା ସରକାର ବହନ କରିବେ। ତେଣୁକରି ଆପଣମାନେ ୟାଠୁ ବଡ଼ ଅପରଚ୍ୟୁନିଟି ଆଉ କିଛି ନାହିଁ। ଆପଣମାନଙ୍କ ଚାଷ ଜମିରେ ଯଦି ଫସଲ କରିଛନ୍ତି, ଧାନ ହୁଅନ୍ତୁ ବା ଯେକୌଣସି ଶସ୍ୟ କରିଛନ୍ତି, ରବି ପ୍ରଥମ ଫାଷ୍ଟଲି ମୁଁ ଆପଣଙ୍କୁ କହିବି ଧାନ ଚାଷ କଥା। ଅର୍ଥାତ୍ ଏବେ ଯେଉଁ ଚାଲିଛି ରବି ଫସଲରେ ଧାନ ଆପଣମାନେ କରିବା ପାଇଁ ଯାଉଛନ୍ତି, ବହୁତ ସାରା ଝଡ଼ ଝଞ୍ଜା ଆପଣଙ୍କୁ ସହିବା ପାଇଁ ପଡ଼ିଥାଏ ଫସଲ ମଧ୍ୟରେ, ଅର୍ଥାତ୍ ବାତ୍ୟା ହେଇଥାଏ, ଆପଣମାନଙ୍କର ବନ୍ୟା ହେବାକୁ ପଡ଼ିଥାଏ ଏବଂ କୌଣସି କାରଣରୁ ନଷ୍ଟ ହେଇଥାଏ ଫସଲ। ଏବଂ ମୁଁ କହି ରଖିବା ପାଇଁ ଚାହେଁ, ଏଇଠି ଆପଣମାନଙ୍କର ଧାନ ବୁଣିବାଠୁ ଆରମ୍ଭ କରିକି ଧାନର ଅମଳ ପର୍ଯ୍ୟନ୍ତ ଯେକୌଣସି କ୍ଷତି ଯଦି ଆପଣମାନଙ୍କର ହେଉଛି, ତେବେ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣମାନେ ତାକୁ କ୍ଲେମ୍ କରିପାରିବେ, ତାର ପଇସା ପାଇପାରିବେ। ହଁ, ବହୁତ ସାରା ଚାଷୀ ଏଥିପାଇଁ ଏ ବର୍ଷ କରିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହନ୍ତି, କାହିଁକିନା ସେମାନଙ୍କୁ ପ୍ରୋସିଡ଼ିଓର ହିଁ ଜଣା ନଥିଲା ଯେ ସେମାନେ କରିବେ ମାନେ କ୍ଲେମ୍ କେମିତି କରିବେ। ଯେଉଁଭଳି ଭାବରେ ଫସଲ ବୀମା ଯୋଜନାକୁ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଯେ ଆପଣମାନେ ଫସଲ ବୀମା ଯୋଜନା କରନ୍ତୁ, କିନ୍ତୁ ସେଇଭଳି ଭାବରେ ସଚେତନତା କାର୍ଯ୍ୟକ୍ରମ କରାଯାଇ ନଥାଏ, ଯେମିତିକି ଆପଣମାନେ କେମିତି କ'ଣ ଆବେଦନ କରିବେ ବା କେଉଁ ପ୍ରୋସିଡ଼ିଓରରେ ଆପଣମାନେ ଆପଣଙ୍କର ଫସଲ ନଷ୍ଟ ହୋଇଗଲେ କ୍ଲେମ୍ କରିବେ। ସେଥିପାଇଁ ଆପଣମାନଙ୍କୁ ଏଇଠି କହି ରଖିବା ପାଇଁ ଚାହେଁ, କୃଷି ରକ୍ଷକ ବୋଲି ଗୋଟେ ଆପ୍ଲିକେସନ୍ ଅଛି, ଆପଣ ମୋବାଇଲ ଆପ୍ରେ ଡାଉନଲୋଡ଼୍ କରିବେ। ଯଦି ଆଣ୍ଡ୍ରଏଡ଼୍ ୟୁଜ୍ କରୁଛନ୍ତି କିମ୍ବା ପ୍ଲେ ଷ୍ଟୋର୍ ଆପଣମାନେ ଆଇଫୋନ୍ ୟୁଜ୍ କରୁଛନ୍ତି, ତେବେ କୃଷି ରକ୍ଷକ ବୋଲି ଗୋଟେ ଆପ୍ଲିକେସନ୍ ଅଛି, ସେଥିରେ ଆପଣମାନେ କ୍ଲିକ୍ କରିବେ। ଯଦି ଆପଣମାନେ ସିମ୍ପଲ୍ ମୋବାଇଲ ଧରୁଛନ୍ତି, ତେବେ ତାର ଯେଉଁ ହେଲ୍ପଲାଇନ୍ ନମ୍ବର ମୋର ଡିସପ୍ଲେରେ ମୁଁ ଶୋ କରିଛି, ଦେଖନ୍ତୁ, ସେ ହେଲ୍ପଲାଇନ୍ ନମ୍ବରକୁ ଆପଣମାନଙ୍କୁ କଲ୍ କରିବେ। କଲ୍ କଲା ପରେ ଆପଣମାନଙ୍କର ପଲିସି ନମ୍ବର ଦେଇକି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁ ପ୍ରିମିୟମ୍ କରିଥିବେ, ଯାହା ଯେଉଁ ପଲିସି ଆପଣ ବଣ୍ଡ ବନେଇଥିବେ ଗୋଟେ ଟଙ୍କା ଦେଇକି, ସିଏ ଆପଣମାନଙ୍କୁ ବହୁତ ହି ହେଲ୍ପ କରିବ ଏବଂ 72 ଘଣ୍ଟା ଭିତରେ ଆପଣମାନଙ୍କର ବେନିଫିଟ୍ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ପାଇପାରିବେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିବା ପାଇଁ ଆପଣମାନଙ୍କୁ ଡକୁମେଣ୍ଟ କହିବା ପାଇଁ ହେଲେ ଆପଣମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଜମିର ପଟ୍ଟା। ତା ସହିତ ଆପଣ ଯଦି ଅଣଋଣୀ ଚାଷୀ ହେଇଥିବେ, ଅର୍ଥାତ୍ ଯଦି ଆପଣମାନେ କୌଣସି ବ୍ୟାଙ୍କ, ସମବାୟ ସମିତି କିମ୍ବା ଗ୍ରାମ୍ୟ ବ୍ୟାଙ୍କରୁ ଆପଣମାନେ କୌଣସି ପ୍ରକାର ଲୋନ୍ ନେଇନଥାନ୍ତି, ତେବେ ଆପଣମାନଙ୍କୁ ଅଣଋଣୀ ଚାଷୀ ଭାବରେ ଆପଣମାନଙ୍କୁ ଗୋଟେ ଡକୁମେଣ୍ଟ ଦରକାର, ଗୋଟେ ସେଲ୍ଫ ଡିକ୍ଲାରେସନ୍ ପେପର, ଯେଉଁଟାକି ମୋର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ ଏବଂ ତାକୁ ଫିଲ୍ଅପ୍ କରିକି ଆପଣ ଫସଲ ବୀମା ଯୋଜନାରେ ତାକୁ ଏଣ୍ଟ୍ରି କରିଦେବେ। ଏବେ ଆସୁଛି କ୍ୱେଶ୍ଚନ୍ ଯେ ଆପଣମାନେ କେଉଁଠି କରିବେ। ଦେଖନ୍ତୁ, ଯେଉଁମାନେ ଋଣୀ ଚାଷୀ ଅଛନ୍ତି, ସେମାନେ ତ ବ୍ୟାଙ୍କ ଏବଂ ସମବାୟ ସମିତିରେ ଅଲରେଡ଼ି ତାଙ୍କର ହେଇଯାଇଥିବ। ଆଉ ଯେଉଁମାନେ ଅଣଋଣୀ ଚାଷୀ ଅଛନ୍ତି, ସେମାନଙ୍କୁ ଆପଣମାନଙ୍କର ନିୟରେଷ୍ଟ କମନ୍ ସର୍ଭିସ୍ ସେଣ୍ଟରକୁ ଯିବା ପାଇଁ ପଡ଼ିବ ଏବଂ ସେଠି ଆପଣମାନଙ୍କର ଗୋଟିଏ ପ୍ଲଟ୍ ପିଛା 1 ଟଙ୍କା ଶୁଳ୍କ ଦେଇକି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ପଞ୍ଜିକରଣ କରିପାରିବେ। ଦେନ୍ ଥାର୍ଡ଼ କଥା ହେଉଛି, ଆପଣମାନେ ଏଥିପାଇଁ କେମିତି କ'ଣ ବେନିଫିଟ୍ ପାଇବେ ତ ମୁଁ କହି ରଖିଲି ଏବଂ ଏହାର ଯେଉଁ ସ୍କାନ୍ କପି ଦରକାର। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ଆପଣମାନଙ୍କୁ ହେଉଛି, ଆପଣଙ୍କ ନିୟରେଷ୍ଟଲି କମନ୍ ସର୍ଭିସ୍ ସେଣ୍ଟର ନାହିଁ, ତେବେ ମୋର ଡେସ୍କ୍ରିପସନ୍ ବକ୍ସରେ ମୋର ନମ୍ବର ଆପଣ ପାଇଯିବେ, ସେଥିରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଡିସପ୍ଲେରେ ମୁଁ ନମ୍ବର ଦେଇଦେଉଛି, ସେ ନମ୍ବରରେ ଆପଣମାନଙ୍କର ଡକୁମେଣ୍ଟ ଯେମିତିକି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ROR copy ମୋତେ ବା ପଟ୍ଟା ମୋତେ ଯଦି ସେୟାର କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କର କପି ମଧ୍ୟ ଆପଣମାନେ ଘରେ ବସିକି ପାଇପାରିବେ। ଦେନ୍ ଆପଣମାନଙ୍କର ଏବେ ଯେଉଁ ଭିଡ଼ିଓ ମୁଁ କହୁଛି, ଇଏ ହେଉଛି କେବଳ CSC VLE ମାନଙ୍କ ପାଇଁ, ଅର୍ଥାତ୍ ଯେଉଁମାନଙ୍କ ପାଖରେ ଜନସେବା କେନ୍ଦ୍ରର ID ରହିଛି, ସେମାନେ କେବଳ ଏଇ ଏବେଠୁ ଭିଡ଼ିଓ ଯେଉଁଟା ହେଉଛି, ଅର୍ଥାତ୍ ଆପଣମାନେ କେଉଁ ପ୍ରୋସିଡ଼ିଓରରେ କରିବେ, କ'ଣ କ'ଣ କେଉଁ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ, ଆଉ କ'ଣ କେମିତି ଫିଲ୍ଅପ୍ କରିବେ ଏବଂ ଗୋଟେ ଫାର୍ମାରକୁ କେମିତି ଆପଣ ପଲିସି ପେପର୍ ଦେବେ, ସବୁକିଛି ଡିଟେଲ୍ସ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖୁ, ନିଶ୍ଚିତ ଭାବରେ ଜାଣିବା ପାଇଁ ପାଇବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ପ୍ରଥମେ ଆପଣ ଡିଜିଟାଲ ସେବା କିମ୍ବା ଗୁଗୁଲରେ ଯାଇକି PMABY, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା CSC login ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏଇଭଳି ପେଜ୍ ଆପଣଙ୍କ ଆଗରୁ ଆସିଯିବ ଏବଂ ଆପଣଙ୍କର ଏଇଠି ଆପଣଙ୍କର CSC ID, password ଏବଂ ଆପଣଙ୍କର ଯାହା ବି କ୍ୟାପଚା ଅଛି, କ୍ୟାପଚାକୁ ଏଣ୍ଟର କରିକି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣଙ୍କର ଗୋଟେ ଆସିଯିବ ଇଣ୍ଟରଫେସ୍, ଯେଉଁଠି ଆପଣ ଷ୍ଟେଟ୍ ଚୁଜ୍ କରିବା ପାଇଁ କହିବ। ଆପଣ ଷ୍ଟେଟ୍ ଚୁଜ୍ କରିସାରିଲା ପରେ ଏଇଠି ଆପଣମାନେ ଖୋଜିବେ 2024 ମସିହାର ରବି ଫସଲ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେଉଁଠି ଆପଣ ଅଛି। ଦେଖନ୍ତୁ, ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ ଅଛି, ରବି 2000। ଦେଖନ୍ତୁ, ମୁଁ ଯେଉଁଠି କ୍ଲିକ୍ କରିଛି ସେ ହେଉଛି ରବି 2024 ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଦେନ୍ ଆପ୍ଲିକେସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ଆଗରେ ଶୋ କରିବ, ଯେଉଁଠି ଆପଣଙ୍କୁ IFSC code ମଗାଯିବ। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ଚାଷୀର ଯେଉଁ ବ୍ୟାଙ୍କ ଆକାଉଣ୍ଟ ସେ ୟୁଜ୍ କରୁଛି, ସେଭିଂ ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ବି ସେ ୟୁଜ୍ କରୁଛନ୍ତି, ତ ତା'ର IFSC code ଏଠି ଆପଣମାନେ ଦେବେ। IFSC code ଦେଇସାରିଲା ପରେ ଏଠି ଭେରିଫାଏ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ମନେ ରଖନ୍ତୁ, ସବୁକିଛି ଡକୁମେଣ୍ଟକୁ ପ୍ରଥମେ ଆପଣମାନେ ସ୍କାନ୍ କରିନେବେ, ଯେମିତିକି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମିର ପଟ୍ଟା ଏବଂ ଆପଣଙ୍କର ଯଦି ଅଣଚାଷୀ ଋଣୀ ଚାଷୀ ହେଇଛନ୍ତି, ତେବେ ଅଣଋଣୀ ଚାଷୀର ଯେଉଁ ଆପ୍ଲିକେସନ୍ ଫର୍ମ ଅଛି ତାକୁ ଆପଣମାନେ ସ୍କାନ୍ କରାଇ ନେବେ। ଅଣଋଣୀ ଚାଷୀର ଆପ୍ଲିକେସନ୍ ଫର୍ମ ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଦେଇଦେବି, ସେଇଠୁ ଆପଣ ଡାଉନଲୋଡ଼ କରିପାରିବେ। ଏଠି ଭେରିଫାଏ ବଟନ୍ରେ କ୍ଲିକ୍ କଲା ପରେ ସବୁକିଛି ଅଟୋମେଟିକାଲି ଫିଲ୍ଅପ୍ ହେଇଯିବ। ଦେନ୍ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯାହା ବି ଆପଣମାନଙ୍କର ଅଛି, ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆକାଉଣ୍ଟ ହୋଲ୍ଡର ଏଠି ଅଟୋମେଟିକାଲି ସିଙ୍ଗଲ ଆସିଛି ଆଉ ନମ୍ବର ଅଫ୍ ଆକାଉଣ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ ନାହିଁ ଏବଂ check bank details and continue ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ସବୁକିଛି ଡିଟେଲ୍ସ ଅଟୋମେଟିକାଲି ଫିଲ୍ଅପ୍ ହେଇଗଲା, ଯେମିତିକି name as per the passbook, ଅର୍ଥାତ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ'ଣ, ପାସବୁକ୍ରେ କ'ଣ ନାମ ଅଛି, ଏକ୍ଜାକ୍ଟଲି ସେଇଭଳିଆ ନାମ ଲେଖନ୍ତୁ ଏବଂ ନେମ୍ ଏଜ୍ ପର୍ ଆଧାର ତ ଅଟୋମେଟିକ୍ ଆସିଗଲା। ଦେନ୍ ଆଧାର ନମ୍ବର, UID ଏଠି ଭେରିଫାଇ କରିବା ପାଇଁ ପଡ଼ିବ। ସନ୍ ଅଫ୍ ଆପଣମାନଙ୍କୁ ଅଟୋମେଟିକାଲି ଆସିଯାଇଛି। ଯଦି ଆଗରୁ ହେଇଯାଇଥିବ ତେବେ ଅଟୋମେଟିକାଲି ଆସିଯିବ, ଅର୍ଥାତ୍ ଆଗ ବର୍ଷ କିମ୍ବା ପୂର୍ବରୁ ଯଦି ସେ କେବେ ଫସଲ ବୀମା ଯୋଜନା କରିଛନ୍ତି, ତେବେ ନିଶ୍ଚିତ ଭାବରେ ଆସିଯିବ। ଦେନ୍ ଏଇଠି ଆପଣମାନଙ୍କୁ OTP ବା ମୋବାଇଲ ଭେରିଫିକେସନ୍ କୋଡ଼୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, କ୍ୟାପଚାରେ ଯାହା ଅଛି ସେଇଟା ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ 6 ଡିଜିଟ୍ର OTP ଆପଣଙ୍କ ଆକାଉଣ୍ଟକୁ ଯିବ, ଯେଉଁ OTPକୁ ଏଠି ଆପଣଙ୍କୁ ପ୍ରେସ୍ କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ରେସିଡେନ୍ସିଆଲ ଆଡ୍ରେସ୍ ଦେବାର ଅଛି। ଅଟୋମେଟିକାଲି ସବୁ ଫିଲ୍ଅପ୍ ହେଇଯାଇଛି, ଯେହେତୁ ମୁଁ ଆଗରୁ ଏସବୁ ଜିନିଷ ଫିଲ୍ଅପ୍ କରିଥିଲି। ଆଗ ବର୍ଷରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ୟାଙ୍କର ହେଇଥିଲା, ତ ସେଥିପାଇଁ ସବୁକିଛି ଡିଟେଲ୍ସ ଫିଲ୍ଅପ୍ ହେଇଯାଇଛି। ଏବେ ନମିନି ଡିଟେଲ୍ସ ଏଠିରେ ମଣ୍ଡେଟରୀ ନାହିଁ, ଅର୍ଥାତ୍ ଆପଣମାନଙ୍କୁ ବାଧ୍ୟତାମୂଳକ ନାହିଁ। ଯଦି ବି ଆପଣମାନେ ଦେବା ପାଇଁ ଚାହୁଁଛନ୍ତି ତେବେ ଦେଇଦେବେ, ଅଦରୱାଇଜ୍ ନଦେଲେ ମଧ୍ୟ ଚଳିବ। ଦେନ୍ ଆପଣମାନଙ୍କର ଆଡ୍ରେସ୍ ଏଠି ଲେଖିଦେବେ। ଲେଖି ସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଭିଡ଼ିଓ ଏଇଥିପାଇଁ ଲେନ୍ଦି ହେଉଛି କାହିଁକିନା ଏ ଭିଡ଼ିଓ ଆମେ ଲାଷ୍ଟ ପର୍ଯ୍ୟନ୍ତ ସବୁକିଛି ଡିଟେଲ୍ସ ଗୋଟେ ବାଇ ରିପିଟଲି ଗୋଟେ ବାଇ ଗୋଟେ ଆପଣଙ୍କୁ ଦେଖେଇ ଚାଲିଛୁ, ତ ସେଥିପାଇଁ ଆପଣମାନଙ୍କୁ ଟିକେ ଭିଡ଼ିଓ ଲେନ୍ଦି ହେଇଛି। କିନ୍ତୁ ଗୋଟେ ଭିଡ଼ିଓ ଦେଖିଲେ ଆପଣ ସମ୍ପୂର୍ଣ୍ଣ କ୍ଲିଅର୍ ହେଇଯିବେ ଯେ କ'ଣ କେମିତି ଆପଣମାନେ କରିବେ। ଏବେ କ୍ରପ୍ ଡିଟେଲ୍ସ, ଆପଣଙ୍କର କେଉଁ ମୌଜାରେ ଜମି ଅଛି ତାକୁ ଆପଣମାନେ ସିଲେକ୍ଟ କରିବେ। ଭିଲେଜରେ କେବଳ ମୌଜା ନମ୍ବର, ମୌଜାର ନାମ ଶୋ କରିବ। ଶୋ କଲା ପରେ ଏଇଠି ଆପଣମାନଙ୍କ କେଉଁ ଚାଷ ପାଇଁ କ୍ଲିକ୍ କରୁଛନ୍ତି। ଯେହେତୁ ମୁଁ ଧାନ ଚାଷ କରିବା ପାଇଁ ଚାହୁଁଛି, ତ ଧାନ ଚାଷ ପେଡି ସମର ସିଜନ୍ ପାଇଁ କ୍ଲିକ୍ ଉପରେ କରିଦେଇଛି। ଦେନ୍ ସୋଇଂ ଡିଟେଲ୍ସ, ମୁଁ ମୋର କେବେ ଧାନ ବୁଣିଥିଲି ତାକୁ ଗୋଟେ ଅନୁମାନିକ ଡେଟ୍ ଆପଣମାନେ ପକାଇଦେବେ। ଯଦି ଧାନ ବୁଣା ହେଇଛି ତ ଏକ୍ଜାକ୍ଟଲି ଡେଟ୍ ସେମିତି କିଛି ଦରକାର ନାହିଁ। ଏବେ ଆପଣମାନଙ୍କୁ ଏଠି ପ୍ଲଟ୍ ନମ୍ବର ଦେବାର ଅଛି ଏବଂ ଖାତା ନମ୍ବର ଦେବାର ଅଛି, ଅର୍ଥାତ୍ ଯେତେଟା ପ୍ଲଟ୍ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଚାହୁଁଛନ୍ତି, ସେସବୁ ପ୍ଲଟ୍ର ନମ୍ବର ଏଠି ଆପଣମାନେ ଦେଇଦେବେ। ପ୍ଲଟ୍ ନମ୍ବର ଦେଲା ପରେ ଆପଣମାନଙ୍କୁ ଖାତା ନମ୍ବର ଦେବେ। ଦେନ୍ ଭେରିଫାଇ ବଟନ୍ରେ କ୍ଲିକ୍ କରିଦେବେ। ଭେରିଫାଇ ବଟନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଅଟୋମେଟିକାଲି ଫିଲ୍ଅପ୍ ହେଇଯିବ। ଦେଖନ୍ତୁ, ମୁଁ ଏବେ ଖାତା ନମ୍ବର, ପ୍ଲଟ୍ ନମ୍ବର ଦେଇଦେଲି, ଭେରିଫାଇ ବଟନ୍ରେ କ୍ଲିକ୍ କରିଦେଲି। ଯାହା ବି ଗୋଟେ ଏମିତି ଫାଷ୍ଟ ଚୁଜ୍ କରିକି ଆପଣ ସବମିଟ୍ ବଟନ୍ କ୍ଲିକ୍ କରି ଦେନ୍ ଏଡ୍ ଟୁ କ୍ରପ୍ ଆସିଲା। ଏଡ୍ ଟୁ କ୍ରପ୍ ଯେତେବେଳେ କରିଦେଉଛି, ଦେଖନ୍ତୁ, ଏକ ତଳେ ଆପଣମାନଙ୍କୁ ଅଲରେଡ଼ି ଶୋ କରୁଛି ଯେ ମୁଁ ଏଇ ପ୍ଲଟ୍ଟାକୁ ଯୋଡ଼ିଦେଲି ବୋଲି। ଏଠି ସବୁକିଛି ଡିଟେଲ୍ସ, ଆପଣଙ୍କର ପ୍ରିମିୟମ୍ କେତେ ଟଙ୍କା, ଆପଣ ଟୋଟାଲ୍ ପ୍ରିମିୟମ୍ କେତେ ଟଙ୍କା ଦେବା ପାଇଁ ପଡ଼ିବ, ସବୁକିଛି ଡିଟେଲ୍ସ ଏଠି ଶୋ କରୁଛି ଆପଣମାନଙ୍କୁ। ଯେହେତୁ ଆପଣ ତ ଜାଣିଛନ୍ତି, ଓଡ଼ିଶାରେ କେବଳ ଗୋଟେ ଟଙ୍କାରେ ଆପଣମାନେ ପ୍ରିମିୟମ୍ ଭର୍ତ୍ତି କରିବେ ଅପ୍ ଟୁ 2 ହେକ୍ଟର ପର୍ଯ୍ୟନ୍ତ, ତ ସେଥିପାଇଁ ଆପଣଙ୍କୁ କିଛି ବି ୱରି ହେବାର ଆବଶ୍ୟକତା ନାହିଁ। ଏଠି ଆପଣମାନଙ୍କର ଖାତା ନମ୍ବର ଦିଅନ୍ତୁ, ପ୍ଲଟ୍ ନମ୍ବର ଦିଅନ୍ତୁ, ଭେରିଫାଇ ବଟନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି add crop survey number for instruction ଏମିତି ଗୋଟେ କ'ଣ ଅପସନ୍ ଅଛି, ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଏମିତି ଯେତେଟା ବି ପ୍ଲଟ୍ ଆପଣଙ୍କ ପାଖରେ ଅଛି, ସବୁ କିଛି ପ୍ଲଟ୍ର ଏଠି ଆପଣମାନେ ଫିଲ୍ଅପ୍ କରିଦେବେ। ପ୍ଲଟ୍ ନମ୍ବର ଏବଂ ଖାତା ନମ୍ବରକୁ ଫିଲ୍ଅପ୍ କରିକି ଆପଣମାନେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ସବୁ ଆପଣଙ୍କୁ କ'ଣ କରିବ ନା CSC ୱାଲେଟ୍ରେ, ତା ଆଗରୁ ମୁଁ କହି ରଖିବା ପାଇଁ ଚାହେଁ, ଆପଣମାନେ ପଇସା ରଖିଥିବା ଦରକାର। ଯଦି ୱାଲେଟ୍ରେ ପଇସା ନଥିବ, ତେବେ ଆପଣଙ୍କୁ ଅନପେଡ୍ ଆପ୍ଲିକେସନ୍ ବୋଲି ଗୋଟେ ଆପ୍ଲିକେସନ୍ ହେଇଯିବ, ଅର୍ଥାତ୍ ଆପଣମାନଙ୍କୁ ପରେ ତାକୁ ପେମେଣ୍ଟ କରି ମଧ୍ୟ ପାରିବେ। ଯଦି ଏବେ କାଟୁନାହାନ୍ତି, ତେବେ ପରେ ମଧ୍ୟ ଆପଣମାନେ ତାକୁ ପେମେଣ୍ଟ କରିପାରିବେ। ଅର୍ଥାତ୍ ଗୋଟେ ପ୍ଲଟ୍ ପିଛା ଆପଣମାନଙ୍କୁ ଗୋଟେ ଟଙ୍କା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଇଏ ହେଲା ଆପଣମାନଙ୍କର ଡକୁମେଣ୍ଟ ଅପଲୋଡ଼ କରିବାର ସେକ୍ସନ୍। ଏଥିରେ ଆପଣମାନେ ବ୍ୟାଙ୍କ ପାସବୁକ୍କୁ ଅପଲୋଡ଼ କରିବେ। ବ୍ୟାଙ୍କ ପାସବୁକ୍ ଯେହେତୁ ଆପଣମାନେ 150 ଡିପିଆଇରେ ସ୍କାନ୍ କରିପାରନ୍ତୁ, 100 ଡିପିଆଇରେ କଲେ, 150 ଡିପିଆଇରେ ବେଟର୍ ଦେଖାଯାଉଛି, ଅର୍ଥାତ୍ ପୁରା କ୍ଲିଅର୍ ଦେଖାଯାଉଛି। ତ ତେଣୁକରି 150 ଡିପିଆଇରେ ମୋର ସଜେସନ୍ ରହିବ, ଆପଣମାନେ ସ୍କାନ୍ କରିଦିଅନ୍ତୁ। ଲ୍ୟାଣ୍ଡ ରେକର୍ଡ଼କୁ ବି ଆପଣମାନେ ସ୍କାନ୍ କରନ୍ତୁ, ଯେତେଟା ଲ୍ୟାଣ୍ଡ ରେକର୍ଡ଼ ଆପଣମାନଙ୍କର ଅଛି। ଏବଂ ସୋଇଂ ସାର୍ଟିଫିକେଟ୍ ଆପଣମାନଙ୍କୁ ତ ମୁଁ କହି ରଖିଛି। ସୋଇଂ ସାର୍ଟିଫିକେଟ୍ ମୋର ଡିକ୍ଲାରେସନ୍ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇଯିବେ। ଦେନ୍ ସବୁକିଛିକୁ ପୁଣି ଚେକ୍ ରିଚେକ୍ କରିକି ସବମିଟ୍ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ମୋର 5 ଟଙ୍କା ସେୟାର, ଫାର୍ମାର ସେୟାର ଅଛି, ତ 5 ଟଙ୍କା ମୋତେ ଏଠି ପେମେଣ୍ଟ କରିବା ପାଇଁ ପଡ଼ିବ। ସେ ୱାଲେଟ୍ରୁ ପେମେଣ୍ଟ କଲା ପରେ ମୋର ପଲିସି ପେପର ଜେନେରେଟ୍ ହେଇଯିବ। ଇଏ ଥିଲା ଗୋଟେ ଆଜିର ଅପଡ଼େଟ୍। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।